ସାଧୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟି ଅନେକ ବିଷୟରେ ଆଲୋଚନା କରିଛନ୍ତି ମହିମା ସାଧୁ। ଯୋରନ୍ଦା ଗାଦିର ଉନ୍ନତିକରଣ ପାଇଁ ମୁଖ୍ୟମନ୍ତ୍ରୀ 112 କୋଟିର ଅନୁଦାନ ଅନୁମୋଦନ କରିଥିଲେ। ମେ 29ରେ 5ଟି ସଚିବ ଯୋରନ୍ଦାର ମହିମା ଗାଦି ଗସ୍ତ କରି ସାଧୁଙ୍କ ସହ ଆଲୋଚନା କରିଥିଲେ। ପରେ ଉନ୍ନତିକରଣ ପାଇଁ ଏକ ପ୍ରସ୍ତାବ ଦେବାକୁ ଢେଙ୍କାନାଳ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଉନ୍ନତିକରଣ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେଇଛନ୍ତି। 112 କୋଟି ଟଙ୍କାରେ ପୀଠର ସର୍ବାଙ୍ଗୀନ ବିକାଶ ହେବ। ମହିମା ଗାଦିକୁ ପ୍ରମୁଖ ତୀର୍ଥ ଏବଂ ପର୍ଯ୍ୟଟନ କ୍ଷେତ୍ର ଭାବେ ବିକଶିତ କରାଯିବ।
ଅଲେଖ ମହିମା।
ଏଥିପାଇଁ ସାଧୁସନ୍ଥ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି।
ଆପଣମାନେ ଭଲ ଅଛନ୍ତି? ମୁଁ 112 କୋଟି ଟଙ୍କା ଆପଣର ମନ୍ଦିରକୁ ଦେଉଛି। ଅଲେଖ ମହିମା।
ମହିମା ଗାଦିର ଉନ୍ନତି ପାଇଁ ମହାପ୍ରଭୁ ମହିମା ଗୋସାଇଁ ତାଙ୍କ ହୃଦୟରେ ସେ ସଦ୍ବୁଦ୍ଧି ଦେବାରୁ ସେଠିକି 100 କୋଟି 112 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି। ମହିମା ଗାଦିର ଉନ୍ନତି କାର୍ଯ୍ୟକ୍ରମ ହେବ। ତେଣୁ ସେଇ ହିସାବରେ ଆଜି ଗୋଟେ ସାଧୁମାନଙ୍କ ସହିତ ମିଳନ ହେବା ପାଇଁ ନବୀନ ନିବାସକୁ ନବୀନ ପଟ୍ଟନାୟକ ବାବୁ ଆମକୁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ତେଣୁ ଆମେ ଆସିକି ତାଙ୍କର ରାଜଧାନୀ ଭୁବନେଶ୍ୱରରେ ପହଞ୍ଚି ତାଙ୍କ ମଙ୍ଗଳ ପାଇଁ ଅଲେଖ ମହିମାଙ୍କ ପାଖରେ ଆମେ ପ୍ରାର୍ଥନା କଲୁ। ମହିମା ଧର୍ମ ହେଉଛି ବିଶ୍ୱର ଆଦି ଧର୍ମ।
ଆମର 29 ତାରିଖରେ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ 29/5/2023ରେ ମହିମା ଗାଦି ଯାଇଥିଲେ ଏବଂ ମହିମା ଗାଦି ଯାଇକି ଆସିଲା ପରେ 15 ଦିନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ 112 କୋଟି ଟଙ୍କା ମହିମା ଗାଦି ନବକଳେବର ବୋଲି ଯେଉଁ ଅନୁଦାନ ଦେଇଛନ୍ତି, ସେଇ ଧନ୍ୟବାଦ ଦେବା ପାଇଁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦୀର୍ଘାୟୁର କାମନା କରିବା ପାଇଁ ଆମେ ସମସ୍ତେ ଭୁବନେଶ୍ୱର ନବୀନ ନିବାସକୁ ଆସିଥିଲୁ। ଆମେ ଖୁସି କାହିଁ ସାରା ଯେଉଁମାନେ ଯେତେବେଳେ ଯେଉଁ ବିବାଦର ଆଜି ଯେଉଁ ବିବାଦ ପାଇଁ ହେଇଛି।
ଆଲୋଚନା ହେଲା ଆମର ଯେଉଁ ମହିମାଗାଦି ମନ୍ଦିରଟା ବୃହତ ହିସାବରେ ହେବ, ପୁଷ୍କରିଣୀରେ ଉନ୍ନତିକରଣ ହେବ, ଆଉ ଅତିଥି ଭବନ ହେବ, ଅନ୍ୟାନ୍ୟ ବହୁତ ଉନ୍ନତିଜନକ କାର୍ଯ୍ୟକଳାପ ତାମାନେ ସେଠିରେ କାର୍ଯ୍ୟକାରୀ ହେବ। ସେଥିପାଇଁ ଆମେ ସମସ୍ତେ ଅତି ଆନନ୍ଦ ସହିତ ଏଠି ଯୋଗଦାନ କରୁ।
ପରବର୍ତ୍ତୀ ଖବରକୁ ଆସିବା। ବିଦ୍ୟୁତ କାଟ ନେଇ ଗ୍ରିଡକୋ ଅଫିସ ଘେରିଲା କଂଗ୍ରେସ। ଭୁବନେଶ୍ୱର ଶହୀଦନଗର ସ୍ଥିତ ଗ୍ରିଡକୋ ଅଫିସ ଘେରାଉ ବେଳେ ପୋଲିସ ଏବଂ ଗ୍ରିଡକୋ ଅଫିସ ଉପରକୁ ଅଣ୍ଡା ଟମାଟୋ ମାଡ଼ କଲା ଛାତ୍ର କଂଗ୍ରେସ। ମୁଖ୍ୟ ରାସ୍ତା ଅବରୋଧ କଲେ କଂଗ୍ରେସ କର୍ମୀ। କିଛି ସମୟ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା, ଯାହାଫଳରେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର ଆସୁଥିବା ଗାଡ଼ିଗୁଡ଼ିକ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ଆଗରେ ଅଟକି ରହିଥିଲେ। ଫଳରେ ରୂପାଲି ଛକରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ଆନ୍ଦୋଳନରେ ଛାତ୍ର, ଯୁବ, ମହିଳା କଂଗ୍ରେସ କର୍ମୀଙ୍କ ସହ କଂଗ୍ରେସର ବହୁ ନେତା ଦେଇଥିଲେ।
20,000 କୋଟି ଟଙ୍କା ଯେଉଁଟା ଦିଆହେଇଥିଲା, 5,000 କୋଟି ଟଙ୍କା ଟାଟାକୁ ଦେଇଛନ୍ତି। 15,000 କୋଟି ଟଙ୍କାର ଭିତ୍ତି ଯେଉଁଟା ବିଦ୍ୟୁତର ଭିତ୍ତି ସ୍ଥାପନ କରିବା କଥା, ସ୍ଥାପନ ସେଟା ହେଇପାରି ନାହିଁ। କାହିଁକି ହଉନି? 15,000 କୋଟି ଟଙ୍କାର ହିସାବ ଦିଅନ୍ତୁ, ହ୍ୱାଇଟ୍ ପେପର ଦିଅନ୍ତୁ।
ଏ ଗାଁ ଗହଳିକି ଯିବ, ସହରକୁ ଯିବ, ପ୍ରତି ଜିଲ୍ଲାକୁ ଯିବ, ସବୁ ଅଞ୍ଚଳକୁ ଯିବ, ସବୁ ବିଦ୍ୟୁତ ଅଫିସ ତାଲା ପକେଇଦେବୁ ଯଦି ଅନ୍ଧାର କଟାପ ନ ହୁଏ।
ଟାଟା କମ୍ପାନୀ ଆସିଲା ପରେ ହାରାହାରି 50 ପଇସା ପର ୟୁନିଟ୍ ଅଧିକା ନିଆଯାଇଛି ଏବଂ ଯେତେ ଖରା ବଢ଼ୁଛି ସେତେ ବିଦ୍ୟୁତ କାଟ କରାଯାଉଛି। ମାନ୍ୟବର ମନ୍ତ୍ରୀ ଷ୍ଟେଟମେଣ୍ଟ ଦେଉଛନ୍ତି, ସେକ୍ରେଟାରୀ ଆଜି ପର୍ଯ୍ୟନ୍ତ ଷ୍ଟେଟମେଣ୍ଟ ଦେଇନାହାନ୍ତି ବା ଲୋକଲୋଚନକୁ ଆସିନାହାନ୍ତି। କାହିଁକି ବିଦ୍ୟୁତ କାଟ କରାଯାଉଛି? କଂଗ୍ରେସ ଦଳ ଶ୍ୱେତପତ୍ର ମାଗୁଛି।
ଲୋକଙ୍କୁ ସିନା ନିଦ ନାହିଁ, ସରକାର କିନ୍ତୁ ଟାଟା ବଟିକା ଖାଇ ଶୋଇଛନ୍ତି। ଟାଟାକୁ ବିକୁଛନ୍ତି ଏ ହାତରେ 2 ଟଙ୍କା 90 97ରେ, ଟାଟା ବିକୁଛି ଲୋକଙ୍କୁ 4 ଟଙ୍କା 80, 5 ଟଙ୍କା 80, 6 ଟଙ୍କା 20ରେ। ଚଢ଼ା ଦରରେ ୟୁନିଟ୍ ପିଛା ବିଜୁଳି ବିକୁଛି ଗରିବ ସାଧାରଣ ବିଜୁଳି ବ୍ୟବହାର କରୁଥିବା ଲୋକଙ୍କୁ।
ବିଜୁଳି ଭିତ୍ତିଭୂମିରେ ମହାଦୁର୍ନୀତି ଅଭିଯୋଗ, ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା ବିଜେପି। ଭୂମିରେ ଗତ 10 ବର୍ଷରେ 20,000 କୋଟି ଟଙ୍କା ଖର୍ଚ୍ଚ କରିଥିବା ସରକାର କହୁଛନ୍ତି, କିନ୍ତୁ କମ୍ପାନୀ କହୁଛି 5,000 କୋଟି ଟଙ୍କାର ଭିତ୍ତିଭୂମି ଅଛି। ତେବେ 15,000 କୋଟି ଟଙ୍କାରୁ ଅଧିକ ଦୁର୍ନୀତି ହୋଇଥିବା ଅଭିଯୋଗ ଆଣିଛି ବିଜେପି। କେନ୍ଦ୍ରୀୟ ସଂସ୍ଥା ଦ୍ୱାରା ଏହାର ତଦନ୍ତ କରାଯାଉ ବୋଲି ରାଜ୍ୟପାଳଙ୍କୁ ଭେଟି ଦାବି କରିଛି ବିଜେପି। ବିଜେଡି ସରକାରର ଶକ୍ତିମନ୍ତ୍ରୀ ଦାୟିତ୍ୱରେ ଥିବା ସମସ୍ତ ମନ୍ତ୍ରୀମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି ହୋଇଛି। ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ବିଜେପି ପକ୍ଷରୁ ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ଏ ବାବଦରେ ଫେରାଦ ହୋଇଛନ୍ତି।
ବିଗତ କିଛି ଦିନ ହେବ ଆପଣମାନେ ସମସ୍ତେ ମଧ୍ୟ ଅନୁଭବ କରିଛନ୍ତି, ବିଦ୍ୟୁତ କଟରେ ଏକ ରେକର୍ଡ ସୃଷ୍ଟି କରିବାକୁ ଯାଉଛି। ଏବଂ ସବୁଠାରୁ ଦୁଃଖ ବିଷୟ, ଆମେ ଆଜି ଯାହା ମହାମହିମ ରାଜ୍ୟପାଳଙ୍କୁ କହିଲୁ, ଏଠାର ମନ୍ତ୍ରୀଙ୍କର କଥାରେ କୌଣସି ମୂଲ୍ୟ ରହୁନାହିଁ। ସିଏ ପ୍ରଥମରୁ କହିଥିଲେ ଯେ ଏ ବର୍ଷ ଲାଇନ୍ କଟିବ ନାହିଁ। ମନ୍ତ୍ରୀ ମହୋଦୟ କହିଲେ ଯେ ଏଇଟା ପାୱାର କଟ୍ ନୁହେଁ, ଏଇଟା ଟ୍ରିପ୍ ହେଉଛି ବୋଲି। ତାର କିଛି ଦିନ ପରେ ମନ୍ତ୍ରୀ ମହୋଦୟ ପୁଣି କହିଲେ ଯେ ଯଦି ଝଡ଼ ହୁଏ, ପବନ ହୁଏ, ତାହେଲେ ଯେମିତି ହେଲେ ଲାଇନ୍ କଟିବ, ତା ଦେହରେ ଆମର କିଛି କହିବା ନାହିଁ। ଠିକ୍ ଅଛି, ସେ କଥାକୁ ମଧ୍ୟ ଓଡ଼ିଶାବାସୀ ଗ୍ରହଣ କଲେ। ଯେଉଁଠାରେ ଏକ ନମ୍ବର ନାଗରିକ ବା ରାଷ୍ଟ୍ରପତି ଥିଲାବେଳେ ମଧ୍ୟ ପାୱାର କଟ୍ ହେଉଛି। ଏବଂ ବିଶେଷ ଭାବରେ ଆପଣମାନେ 2-3 ଦିନ ତଳେ ଅନୁଭବ କରିଥିବେ, ଇଣ୍ଟରନ୍ୟାସନାଲ ଯେଉଁମାନେ ମାନେ ଇଣ୍ଟରନ୍ୟାସନାଲ ଖେଳାଳିଙ୍କୁ ଏଠିକି ଆମନ୍ତ୍ରଣ କରିଛନ୍ତି ଏବଂ ଖେଳ ଚାଲିଥିଲା ବେଳେ ପାୱାର କଟ୍ ହେଉଛି, ସେଠି କେଉଁଠି ନା କେଉଁଠି ଓଡ଼ିଶାବାସୀଙ୍କର ମୁହଁରେ କଳା ବୋଳିଲା ଭଳିଆ କଥା ହେଇଛି।
ଟ୍ରାନ୍ସମିଶନ ଡିଷ୍ଟ୍ରିବ୍ୟୁସନ ପାଇଁ ଟାଟା ପାୱାର ଦାୟିତ୍ୱ ନେଇଛି। ଟାଟା ପାୱାର ଏକ ବ୍ୟବସାୟିକ ସଂସ୍ଥା ହେଇଥିବାରୁ ତାର ଲାଭକୁ ସେ ଆଖି ଆଗରେ ରଖି ତାର କାରବାର କରିବ। କିନ୍ତୁ ସରକାର ଦାୟିତ୍ୱ ନେବା ଦରକାର, ସୁପରିଚାଳନା କରିବା ଦରକାର ଏବଂ ଲୋକ ଅନଇଣ୍ଟରପ୍ଟେଡ ଭାବରେ ବିଜୁଳି ପାଇବେ ତାର ଦାୟିତ୍ୱ ନେବା ଦରକାର। ଏ ଦୁର୍ନୀତିରେ ସରକାର ଲିପ୍ତ, ଏ ଦୁର୍ନୀତିରେ ଥିବା ସମସ୍ତ ମନ୍ତ୍ରୀ, ଭିନ୍ନ ଭିନ୍ନ ସମୟରେ ଦାୟିତ୍ୱରେ ଥିବା ମନ୍ତ୍ରୀମାନେ ମଧ୍ୟ ସମ୍ପୃକ୍ତ।
ଅଘୋଷିତ ବିଦ୍ୟୁତ କାଟକୁ ନେଇ ବିଜେପିର ଆନ୍ଦୋଳନ। ଢେଙ୍କାନାଳ ଟିପିସିଓଡିଏଲ୍ ଅଫିସର ଭିତରେ ବିଜେପିର ହୋହଲ୍ଲା, ନାରାବାଜି। ଅଫିସ ଭିତର କର୍ମଚାରୀଙ୍କୁ ବାହାରକୁ ବାହାର କରିଦେଲେ। ଅଫିସ ଗେଟ୍ରେ ତାଲା ପକାଇଲେ ବିଜେପି ନେତା ଓ କର୍ମୀ। ଅଘୋଷିତ ବିଦ୍ୟୁତ କାଟକୁ ନେଇ ଇଲେକ୍ଟ୍ରି ଅଫିସ ଆଗରେ ବିଜେପି ଜୋରଦାର ଆନ୍ଦୋଳନ କରିଛି। ପୂର୍ବତନ ବିଜେପି ସାଂସଦ ରୁଦ୍ର ପାଣିଙ୍କ ନେତୃତ୍ୱରେ ମାତିଲେ ଲୋକେ। ଅଘୋଷିତ ବିଦ୍ୟୁତ କାଟ ବନ୍ଦ ନହେଲେ ଆଗକୁ ରାସ୍ତାରୋକ ସହ ଢେଙ୍କାନାଳ ବନ୍ଦ ପାଳନ କରାଯିବ ବୋଲି ଜିଲ୍ଲା ବିଜେପି ଚେତାବନୀ ଦେଇଛି। ଭୁବନେଶ୍ୱର ସ୍ଥିତ ଶହୀଦନଗର ଭବାନୀ ମଲ୍ ନିକଟରେ ଥିବା ଏକ ବାର୍ରେ ଅଗ୍ନିକାଣ୍ଡ। ପ୍ରାୟ ଗୋଟେ ଘଣ୍ଟା ଧରି ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ବାର୍ ଭିତରେ ଫସି ରହିଥିବା 4 କର୍ମଚାରୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ପ୍ରବଳ ଧୂଆଁ ହେବା ଯୋଗୁଁ ଅଗ୍ନିଶମ କର୍ମଚାରୀଙ୍କୁ ନିଆଁ ଲିଭାଇବାରେ ବାଧା ସୃଷ୍ଟି ହୋଇଥିଲା। କେଉଁ କାରଣରୁ ବାର୍ରେ ଅଗ୍ନିକାଣ୍ଡ ଘଟିଲା ସ୍ପଷ୍ଟ ହୋଇନାହିଁ। ତେବେ ସର୍ଟ ସର୍କିଟ୍ରୁ ବାର୍ରେ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ନିଆଁ ଧୀରେ ଧୀରେ ଚାରିଆଡ଼କୁ ବ୍ୟାପୁଥିବା ବେଳେ ଅଗ୍ନିଶମ କର୍ମଚାରୀ ନିଆଁକୁ ଆୟତ୍ତ କରିଛନ୍ତି। ଠିପିଖୋଲା ବିଦେଶୀ ମଦ ଦୋକାନରେ ଅଗ୍ନିକାଣ୍ଡ ପରେ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ଓଡ଼ିଶା ବନ କର୍ମଚାରୀ ଅଣଗେଜେଟେଡ୍ ସଂଘ ପକ୍ଷରୁ 5 ଦଫା ଦାବି ନେଇ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ କ୍ଷେତ୍ର ନିର୍ଦ୍ଦେଶକଙ୍କୁ ଭେଟିଲେ ବନ କର୍ମଚାରୀ ସଂଘ। ଆଜିଠାରୁ କୌଣସି ବନ କର୍ମଚାରୀ, ବନରକ୍ଷୀ, ବନପାଳ 8 ଜୁଲାଇ ଯାଏ ଜଙ୍ଗଲରେ ପାଟ୍ରୋଲିଂ କାର୍ଯ୍ୟ, ବନ୍ୟଜନ୍ତୁ ନିରୀକ୍ଷଣ କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ସମସ୍ତ ହେଡକ୍ୱାର୍ଟରରେ କାର୍ଯ୍ୟ କରିବେ। ତେବେ ସରକାର ଯଦି କୌଣସି ବ୍ୟବସ୍ଥା ନ କରନ୍ତି, ଆସନ୍ତା ଜୁଲାଇ 10 ତାରିଖରେ ରାଜ୍ୟର ସମସ୍ତ 8000 ବନ କର୍ମଚାରୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବା ନେଇ ସଂଘ ସୂଚନା ଦେଇଛି। ସେପଟେ ଶିମିଳିପାଳରେ ଥିବା 600 ପ୍ରୋଟେକ୍ସନ ଆସିଷ୍ଟାଣ୍ଟଙ୍କ ଦ୍ୱାରା ପେଟ୍ରୋଲିଂ କରାଯିବ। ଆବଶ୍ୟକ ପଡ଼ିଲେ ପୋଲିସ ସହାୟତା ନିଆଯିବ ବୋଲି ଶିମିଳିପାଳ କ୍ଷେତ୍ର।
ଆମ ସେଠି 220ଟା କ୍ୟାମ୍ପ ଆଣ୍ଡ ସ୍କ୍ୱାଡ୍ସ ଅଛନ୍ତି, କମ୍ପ୍ରାଇଜିଂ ଆବାଉଟ୍ 600 ଲୋକାଲ ଲୋକକୁ ନେଇକି ଆମେ ଏଙ୍ଗେଜ କରୁ। ସେଇଟାକୁ we redesign, looked into that. ତାପରେ ଆମେ ତାକୁ ରିଡ୍ୟୁସ୍ କରି କରି ଆମେ ବଡ଼ ବଡ଼ ସାଇଜ୍ର ସ୍କ୍ୱାଡ୍ସ କରିଦେଇଛୁ। କୋର୍ ଏରିଆରେ we have made a squad. Each squad will have about 8 to 10 people, whereas the buffer area 5 to 6 ଲୋକ ରହିବେ। ତାପରେ vulnerable areas ରେ we have provided arms also. ଯେମିତି ଯେବେ ଦୁର୍ଘଟଣା ହେଲା, ସେଠିରେ our forest officers had two arms. One was a revolver, another was a rifle.
ଦେଖନ୍ତୁ, ତାଙ୍କର ଦାବି ସମ୍ପର୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ପାଖରେ କୌଣସି ପ୍ରକାର ଲିଖିତ ଦାବି ପହଞ୍ଚିନି। ପହଞ୍ଚିଲା ପରେ ତାକୁ ଆଲୋଚନା କରି ଉପଯୁକ୍ତ ପଦକ୍ଷେପ ଯାହା ଆବଶ୍ୟକ ନିଶ୍ଚିତ ଭାବେ କରାଯିବ। ସମ୍ପୃକ୍ତ ସେ ଅଞ୍ଚଳ ସେଇଠିକାର ଆଇଜି ତଥା ଏସ୍ପିଙ୍କ ସହିତ ଆଲୋଚନା କରିଛି। ଆମର ପିସିସିଏଫ୍ ୱାଇଲ୍ଡ ଲାଇଫ୍ ମଧ୍ୟ ଥିଲେ ଏବଂ କିଭଳି ଭାବରେ ଏ ଯେଉଁ ପୋଚର୍ସ ମାନେ ଏଇ ଘଟଣା ସହିତ ଯେଉଁମାନେ ସମ୍ପୃକ୍ତ ତାଙ୍କୁ ପ୍ରତିହତ କରିବା ପାଇଁ ଯାହା ସବୁ କାର୍ଯ୍ୟକ୍ରମ ନିଆହେବ ଏବଂ କିଭଳି ଭାବରେ ତାଙ୍କୁ ତୁରନ୍ତ ଧରା ସମ୍ପର୍କରେ ମଧ୍ୟ କାର୍ଯ୍ୟକ୍ରମ କରାହେଉଛି।
ରାଜସ୍ଥାନରେ ବର୍ଷା ବିତ୍ପାତ। 3 ଦିନ ହେବ ଜାରି ରହିଛି ବର୍ଷା। ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଟୋଙ୍କ, ଆଜମେର, ସୱାଇ ମାଧୋପୁର, ଦୌସା, କରୌଲି, ସିରୋହି ଏବଂ ଜାଲୋର ସବୁଠି ପ୍ରାୟ ବନ୍ୟା ଭଳି ସ୍ଥିତି। କୋଟାରେ ବି ଅନେକ ଅଞ୍ଚଳରେ ବର୍ଷା ଜାରି ରହିଛି। ଚିତ୍ତୋରଗଡ଼ରେ ମଧ୍ୟ ବନ୍ୟା ଭଳି ପରିସ୍ଥିତି। ଆଜମେରରେ ଘରେ ରାସ୍ତାରେ ପାଣି। ଦୌସା ଏବଂ କରୌଲିରେ ପ୍ରବଳ ବୃଷ୍ଟିପାତ ହୋଇଛି। ଉଦୟପୁରରେ ମଧ୍ୟ ପ୍ରବଳ ବର୍ଷା। ଚୌକରେ ବିପର୍ଯ୍ୟୟର ପ୍ରଭାବ ଦେଖିବାକୁ ମିଳିଛି। ସାରା ରାତି ପ୍ରବଳ ବର୍ଷା ପବନ, ତଳିଆ ଅଞ୍ଚଳରେ ପଶିଲା ପାଣି। 4 ଜିଲ୍ଲାରେ ଗତ 24 ଘଣ୍ଟାରେ 200 ମିଲିମିଟର ବର୍ଷା ରେକର୍ଡ ହୋଇଛି। ହଜାରରୁ ଅଧିକ ଗାଁରେ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି। ତଳିଆ ଅଞ୍ଚଳଗୁଡ଼ିକ ବେଳେ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 5 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଅଜଣା ଲଗାଣ ବର୍ଷା ଯୋଗୁଁ ଅଜମେର ସ୍ଥିତ ଜବାହରଲାଲ ନେହେରୁ ହସ୍ପିଟାଲରେ ପାଣି ପଶିଯାଇଛି। ରୋଗୀମାନେ ହନ୍ତସନ୍ତ ହେଉଥିବା ବେଳେ ସମ୍ପର୍କୀୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚେନ୍ନାଇରେ ବି ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଅନେକ ଅଞ୍ଚଳ ଜଳମଗ୍ନ ହୋଇଛି। ବର୍ଷା ବେଳେ ଲୋକେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। କେତେକ ଅଞ୍ଚଳରେ ଯାନବାହନ ଅଟକି ରହିଛି। ସେପଟେ ଦିଲ୍ଲୀରେ ମଧ୍ୟ ବର୍ଷା ଯୋଗୁଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। ତେବେ ନୋଏଡା, ଦିଲ୍ଲୀ ଏନ୍ସିଆର୍ ଅଞ୍ଚଳରେ ପ୍ରାୟ ପ୍ରବଳ ବର୍ଷା ହୋଇଛି ଏବଂ ଏପଟେ ଆସାମରେ ବି ବନ୍ୟା ସ୍ଥିତି ସାଂଘାତିକ। ବିପଦ ସଂକେତ ଉପରେ ବ୍ରହ୍ମପୁତ୍ର। ଅନ୍ୟ ଶାଖା ନଦୀରେ ବି ଜଳସ୍ତର ବଢୁଛି। ଲଗାଣ ବର୍ଷା ଜଳସ୍ତର। ରାଜ୍ୟର 11 ଜିଲ୍ଲାର 30,000ରୁ ଅଧିକ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ଗୁଆହାଟୀରେ ଭୂସ୍ଖଳନ ଯୋଗୁଁ ମୃତ୍ୟୁ ସଂଖ୍ୟା ମଧ୍ୟ ସାମ୍ନାକୁ ଆସିଲାଣି। ସାରା ରାଜ୍ୟରେ ନଦୀବନ୍ଧ କ୍ଷତିଗ୍ରସ୍ତ ହେବାର ଆଶଙ୍କା ଅଛି। ବର୍ଷା ଏବଂ ବନ୍ୟା ଆଶଙ୍କା ଯୋଗୁଁ ସାରା ରାଜ୍ୟରେ ଅନେକ ସଡ଼କ, ସ୍କୁଲ ଆଦି କ୍ଷତିଗ୍ରସ୍ତ ହୋଇଥିବା ବେଳେ କେତେକ ବନ୍ୟା ପାଣିରେ ବୁଡ଼ି ରହିଛି। 20,967 ହେକ୍ଟର ଚାଷ ଜମି ବନ୍ୟା ଦ୍ୱାରା ପ୍ରଭାବିତ ହୋଇଛି ଏବଂ ବନ୍ୟା ପରିସ୍ଥିତି ଲକ୍ଷ୍ମୀପୁର ଏବଂ ଓଡାଲଗୁରି ଜିଲ୍ଲାର ଦୁଇଟି ଡ୍ୟାମ୍କୁ ନଷ୍ଟ କରିଦେଇଛି। ବର୍ଷା ଜାରି ରହିଥିବାରୁ ରାଜ୍ୟରେ ବନ୍ୟା ପରିସ୍ଥିତି ଆହୁରି ଖରାପ ହେବାର ଆଶଙ୍କା ରହୁଛି।